ହାଏ ନମସ୍କାର, ହ୍ୟାଲୋ ହାଏ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୋ ପୁଅ ଶୋଇଛି। ସକାଳ ହେଇଛି 6ଟା, ମୋ ପୁଅ ଶୋଇଛି ହେଲା। ମୁଁ କହିଲି ଚାଲ ଆପଣମାନଙ୍କୁ ଟିକେ ଦେଖିବା ସକାଳର ଭ୍ୟୁ। ମୋ ପୁଅ ଶୋଇଛି, ଚାଲ ଛାତ ଉପରକୁ ଯିବା, ନିମପତ୍ର ଆଣିବା। ମୁଁ ଗୋଟେ ପାଣି ପିଉଛି, ନିମ ପାଣି। ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି, ଏଇଠି ଦେଖେଇବି ଆଉ ଛାତ ଉପର ଭ୍ୟୁ। ଆମର ବାଡ଼ିରେ କିଛି ପରିବା ଲାଗିଛି, ତାକୁ ବି ଆପଣମାନଙ୍କୁ ଦେଖେଇବି, ଦେଖଉଛି ଆପଣଙ୍କୁ। ଚାଲନ୍ତୁ, ଆମ ବାଡ଼ିରେ ଭ୍ୟୁ, କେତେ ସୁନ୍ଦର ପବନ ଦେଉଛି ଦେଖନ୍ତୁ, କେତେ ସୁନ୍ଦର। ସକାଳ 6ଟା ହେଇଛି, କି ସୁନ୍ଦର ଲାଗୁଛି ପରିବେଶ ଦେଖନ୍ତୁ। ଏଇପଟଟା ହେଉଛି ମେନ୍ ରାସ୍ତା, ଏଇପଟେ ଆସନ୍ତି ସମସ୍ତେ। ଏଇଟା ହେଉଛି ମେନ୍ ରାସ୍ତା, ଏଇ ବାଟେ ବସ୍ ଟ୍ରକ୍ ସବୁ ଯାଏ। ଏଇଟା ଆମ୍ବ ହେଇଛି କେତେ ଆମ ସୁନ୍ଦର, ଆମ ଗଛରେ ଆମ୍ବ ହେଇଛି ଦେଖନ୍ତୁ ଆମ୍ବ। ଏଇଠି ଆମର ବାଇଗଣ, ଭେଣ୍ଡି, କଲରା, ପୋଇ, କଞ୍ଚା ଲଙ୍କା ସବୁ, ନିମପତ୍ର। ଚାରିଟା ନିମପତ୍ର ନେନି, ଆପଣଙ୍କୁ ଡ୍ରିଙ୍କ୍ସ। ବାଇଗଣ, ପୋଇ ଲାଗିଛି, କଞ୍ଚା ଲଙ୍କା, ଭେଣ୍ଡି ସବୁ, ବାକି କେତେ ସାରା ପରିବା ଲାଗିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି ଦେଖନ୍ତୁ। ସକାଳ 6ଟାରେ କି ସୁନ୍ଦର ଖରା ଦେଖନ୍ତୁ, ଖରା, ସୁଲସୁଲିଆ ପବନ ଦଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପରିବେଶଟା ଦେଖନ୍ତୁ। ନିମପତ୍ର ହ୍ୟାଲୋ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଦେଖଉଛି ଦେଖନ୍ତୁ, ଝରକାରେ ଦେଖାଉଛି ଆମ ବାରିପଟର ବିଲ ବାରି। ଏଇ ଗ୍ଲାସରେ ଗୋଟେ ଗ୍ଲାସ ପାଣି ଦେଇଛି। ନିମପତ୍ର 4ଟା ଡେମ୍ଫ। ବାଡ଼ି ପଟରେ ଆମ ପରିବା ଇଏ ଦେଖେଇମି, ଚାଲନ୍ତୁ। ଏଠି ଆମର ଅମୃତଭଣ୍ଡା ଗଛ, ଏଇଟା ଲେମ୍ବୁ କମଳା ଗଛ, ଏଇଟା ହେଉଛି ଆମ୍ବ ଗଛ। ଆମ୍ବ ଗଛ। ଏଇଟା ସବୁ ବାଇଗଣ ଲାଗିଛି ଏ ପଟିଟା, ଏଇଟା ବାଇଗଣ ଲାଗିଛି। ସେପଟଟା ଭେଣ୍ଡି ଆଉ କଲରା। ସେପଟେ ସବୁ ହଳ ହେଇଛି, କ'ଣ ଲାଗିବ ବୋଲି ହଳ ହେଇଛି, ଆଉ ସବୁ ଲାଗିବ। ଆଉ ଆଜି ସକାଳ 6ଟାରୁ ବାପା ଏଇ ଗଛଟାକୁ, ଏଇ ତାଳ ଗଛଟାକୁ ନିଜେ ନିଜେ କାଟିକି ହାଣି ପଡ଼ିଦେଇଥିଲେ। ଦେଖନ୍ତୁ ଆମ ପଛପଟର ବାଡ଼ି। ଏଇଟା ହେଉଛି କଦଳୀ ଗଛ, ସେଠି କଞ୍ଚା ଲଙ୍କା, ପୋଇ, ଆହୁରି ସେପଟ କିଆରରେ ସବୁ ଲାଗିଛି। ଦେଖନ୍ତୁ, ସେପଟ କିଆରରେ ବାଇଗଣ ଫାଇଗଣ ସବୁ ହଳ ହେଇଛି, ସବୁ ଲାଗିବ। ଆଉ ସବୁ କ'ଣ ଲାଗିବ ଆଉ ତାପରେ ଏଇ 3 ମାସ ଲାଗିବ, ତାପରେ ତ ରଜ ହେଇଯିବ, ସବୁ ତଳା ଫଳା ଲାଗିବ। ଏଇଆ ଆମର ସବୁ ଏଇଠି ସବୁ ଚାଷ ହୁଏ। ଏଇପଟେ ବାଡ଼ିଟା। ବାଡ଼ିରେ ଏଇଟା ଭେଣ୍ଡି ହେଇଛି, ଭେଣ୍ଡି ହେଇଛି, ତାପରେ ବାଇଗଣ, କଞ୍ଚା ଲଙ୍କା, କଲରା, କଦଳୀ, ପୋଇ ସବୁ ଏମିତି ସବୁ ଲାଗିଛି। ଆଉ ପରିବା। ଏଇ ସୁଜୁନା ଗଛଟା ମରିଯାଇଛି। ଆମ୍ବ ହେଇ ଦେଖନ୍ତୁ କେତେ ସୁନ୍ଦର ଆମ୍ବ, 8 9ଟା ଗଛ ଆମ୍ବ, ଆମର ଆମ୍ବ ହେଇଛି ଦେଖନ୍ତୁ। ଆମ ଗାଧୁଆ ଘର ପାଇଖାନାର ଇଏ ହେଉଛି ପାଣି ଟାଙ୍କି। ଆମ ଆପଣଙ୍କୁ ଦିନେ ଆମ ଘର ଦେଖେଇମି। ଆଉ ଗାଧୁଆ ଘର ପାଇଖାନା ଅଧା କାମ ହେଇଛି, ହେଇନି, ଆଉ ସବୁ ଘର ତିଆରି ଚାଲିଛି, ସବୁ ହବ। ଆଉ ଦେଖେଇମି ସବୁ ଆପଣମାନଙ୍କୁ। ଆଉ ସବୁ ସକାଳ 6ଟାର ଭ୍ୟୁ ଆପଣଙ୍କୁ ଦେଖାଉଛି। ମୁଁ ସକାଳ 6ଟାରେ ଗୋଟେ ଡ୍ରିଙ୍କସ୍, ମାନେ ନିମପତ୍ର, କଞ୍ଚା ହଳଦୀ କେମିତି କ'ଣ ଫୁଟେଇକି ପିଏ, ସେଇଟା ଆପଣଙ୍କୁ ଦେଖେଇମି। ଏଠି ଆଉ ସବୁ କ'ଣ କ'ଣ। ଆମ ଗ୍ୟାସଟା ପୋଛା ହେଇନି, ନାସନା ହେଇଛି, ଆପଣମାନେ ସେଇଟା ଇଗ୍ନୋର କରିଦେବେ। ବସିଲା। ଆଉ ନିମପତ୍ର ପଡ଼ିଛି, ଗୋଟେ ଗ୍ଲାସ୍ ପାଣି ଦିଆହେଇଛି। ନିମପତ୍ର ପଡ଼ିଛି, ଗୋଟେ ଗ୍ଲାସ୍ ପାଣି ଦିଆହେଇଛି। ତାପରେ କଞ୍ଚା ହଳଦୀଟାକୁ ଛେଚିକି ହଉ, କୋରିକି ହଉ, କଞ୍ଚା ହଳଦୀ ଛେଚା ଫୁଟିକି ଗୋଟେ କପ୍ ପାଣି ଯେମିତି ହେଇଯିବ, ଫୁଟିକି ଗୋଟେ କପ୍ ପାଣି ହେଇଯାଉ, ତାପରେ ଦେଖେଇବି ଆପଣ। ଦେଖନ୍ତୁ, ବାପା ଆମର ପରିବା ତୋଳିବାକୁ ଗଲେଣି। ବେପାରୀ ଆସିବ, ପରିବା ନେବ, ବାଇଗଣ ନେବ। ସାଙ୍ଗମାନେ, ଗାଧେଇକି ଆସିଗଲି, ମୁଣ୍ଡ ସଫା କରିକି। ଚାଲ ଠାକୁର ପୂଜା କରିବା, ତାପରେ ଆପଣଙ୍କୁ ଦେଖାଉଛି। ଗାଧେଇକି ସାରେ, ମେକଅପ୍ ହେଇସାରେ, ଠାକୁର ପୂଜା କରିସାରେ ଆପଣଙ୍କୁ ଦେଖାଉଛି କ'ଣ କରିବି। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଗୋପାଳ ନାରାୟଣାୟ ବିଷ୍ଣୁଆୟ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ନମୋ ଭଗବତେ ବାସୁଦେବାୟ। ହେ ପ୍ରଭୁ, ଚାଲ ବଳି ଠାକୁରଙ୍କୁ ଭୋଗ ଦେଇଦିଏ। ପଣା ଗଛ।
କଣ? ଆପଣମାନେ ଭାବୁଥିବେ ବ୍ଲକରେ ଆଣିବା ପାଇଁ ବୋଧେ ଦେଖାଉଛି, ଏମିତି ବସି ଠାକୁର ପୂଜା କରୁଛନ୍ତି। ସେମିତି ଭାବିବେନି, ମୁଁ ସବୁଦିନ ଏମିତି ଠାକୁର ପୂଜା କରେ। ମୋତେ ଏମିତି ବସିକି ଠାକୁର ପୂଜା କରିବାକୁ ସନ୍ଧ୍ୟାବେଳେ 2 ଘଣ୍ଟା, ସକାଳେ ଘଣ୍ଟେ ମୋତେ ଏମିତି ଭଲ ଲାଗେ। ଏମିତି ମୁଁ ଠାକୁର ପୂଜା କରେ। ଦେଖାଉଛି ଆପଣଙ୍କୁ ଠାକୁର କରିବେ ତ ଦେଖାହେବ। ଗାଧେଇକି ଆସିଗଲି, ଠାକୁର ପୂଜା ଫୁଲ ଦେଇଦେଇଛି। ଏତେ ସାରା ଆମ ଗଛରେ ଏତେ ଆମ୍ବ ତୋଳା ହେଇଛି, କାଲି ଖଟା ହବ। ଦେଖନ୍ତୁ ଆଜ୍ଞା, ବହୁତ ଖଟା। ଆଚାର କରିବ ନା କ'ଣ କରିବ?
ଆମ୍ବୁଲ ଆଚାର ପଛରେ।
ଏ କଣ ଚେଚୁ ହେଇଛି ଆମ୍ବୁଲ କରିବ?
ହଁ, ଚେଚୁ ଆଉ ବାପା ପାରିଛି, ଆଉ 2-4 ଦିନ ଆଉ କାଟିଦେଲେ ଏକାରେ ଆଚାର ଆମ୍ବୁଲ।
ହଁ, ଆଚାର ଦିଟା କରିବ ଆଉ।
ଆଚାର ହବନି ବା, ଚେଚୁ ହେଇନି ଆଚାର ଖାଲି।
ଆମ୍ବ ଆଚାର। ଏଇ ବାଲ୍ଟିରେ ଗୋଳେଇ।
ଗୋଳେଇ ଫେର ବାଲ୍ଟିରେ ଚାଉଳ ଶୋଧି ତିନିଥର ହେଇଗଲେ ମାଜି ଚାଉଳ ପକେଇବ। ଏ ଖାପ ଅଛି ମାନେ ପକେଇଦେ ଖାପ।
ଦି ଖାପ ପକେଇ ଦଉନା। ଅଧ କିଲୋ ଲୁଣ ଦରକାର କି କିଲେ ଲୁଣ?
ପକଉନା ଆଉ ନା ଦେଇଦିଅ।
ନା, କିଲେ ଗୋଟେ ଗୋଟେ।
ଆଗେ ଲୁଣ, ତାପରେ ହଉଛି ଆମ୍ବ, ତାପରେ ଫେର ଲୁଣ, ତାପରେ ଆମ୍ବ। ସେ ନହେଲେ ଏତେ ଗୁଡ଼େ ଆମ୍ବ ଗୋଳେଇ ହବନି।
ଆମ୍ବୁଲ ନୂଆ ହଉଛି କେତେ ଥର ଆମ୍ବ ଫେର ଲୁଣ।
ନୂଆ ହଉନି ଯେ।
ସେ
ଏତେ ଖାଲି ଠାକରା ଆମ୍ବୁଲ ହବ।
ଆଉ
15 ଦିନ ହବ ଟିକେ ପାକଳ ଆଉ ଟିକେ ହବ।
ଆଉ 2-4 ଦିନ ଯାଉ ଆଚାର କରିବା।
କାଟି ହଉନି ନା ଆଚାର ସେ ବାଇଗଣ ପଲେଇ ହବ ଏଗୁଡ଼ା କଣ?
ଏ ଆମ୍ବିଳା ଆମ୍ବ ଗୁଡାକ ଏଗୁଡ଼ା ଏ ଯୋଉ ଆମ୍ବ ଇଏ 3 ମାସ ଖଣ୍ଡ କୋମାକୁ ପଳେଇବ।
15 ଦିନରେ ପାକଳ।
ଏଇ ଯୋଉ ଆମ୍ବ, ଆମ୍ବିଳା ଭୂତ ଆମ୍ବ।
ସେ ଆମ୍ବଟା ଫଡା ଫଡା ହବ। ସେ ବାଡ଼ିରେ ଆଉ ଦବ।
ଆଉ ଲୁଣ ଦବନି ନା? ଲୁଣ କଣ ସେ କେତେ କିଛି ନୁହେଁ ତାର।
ସେଇଠି ଥାଉ କାହିଁ।
ନହେଲେ
ଆଉ ତଳେ ତ ରହିଯିବ, ଲାଭଟା କଣ ହବ?
ଖାଇବା।
ହଁ, ଏତିକି ତା ଉପରେ ରୁହ, ସେ ଆମ୍ବ ପକେଇ ସାରିଲେ ତା ଉପରେ ଲୁଣ ପକେଇବ।
ପକେଇକି ଦଉନା।
ବା ନରିମ ଯିବ।
ଆଉ ଖଟା ପାଣିଟା, ଆମ୍ବ ପାଣିଟା ବଢିଆ ଲାଗେ।
ଦଳିକି ଖାଇବ।
ଯାଉ ଆଜି ଗୋଟେ ଦିନରେ ଏତିକି ଗୋଟେ ଆମ୍ବ କଟା ସରିଗଲା ନେ।
ବାପା ତା ଦେହରେ ବାଗିଆ ବାହାରୁଛି ଟିକେ କୋଉଠି ମାନେ ଉଖୁରି।
ନା, ଉଖୁରିବନି ବା ସେ। ଆଉ ସେଟା କ'ଣ ପାଇଁ ହେଇଛି? ଆଳୁ ଛଡ଼ାଟା, ଇଏ ଛଡ଼ାଟା କ'ଣ ପାଇଁ ହେଇଛି?
ସେ ବି କେତେ ସେ ବି ଏତେ ଗୁଡ଼େ କାଟି ଛଡ଼େଇ ଦେଲା।
ସେଟା ସେଇଥିପାଇଁ ହେଇଛି। 11ଟା ବାଜିଲାଣି, ଆମର ଆମ୍ବ ଖଟା ଚାଲିଛି।
ହୁଁ, ଦେ ନା, ଗୋଟେ ଗୋଟେ ପକେଇ ଅଧା ଲୁଣ।
ଏଗୁଡ଼ା ପାଟି ନୁହଁ।
Good night. ରାତି ଆସିକି 11ଟା ହେଲାଣି, ଆମର ଆମ୍ବ ଖଟା ହେଉଛି। ସରିଗଲା, ଆମ୍ବ ଖଟା ହେଇକି ସରିଗଲା। ପୁଅ ଶୋଇଛି, ଆମେ ଯାଉଛୁ ଶୋଇବା। ମୁଁ କହିଲି ମୁଁ ବ୍ଲଗ୍ଟାକୁ ଆରମ୍ଭ କରିଥିଲି, ଟିକେ ଶେଷ କରିଦିଏ, ଗୁଡ଼୍ ନାଇଟ୍ କରିଦିଏ। ପୁଣି ଦେଖାହେବ କାଲି ସକାଳୁ ଗୋଟେ ନୂଆ ବ୍ଲଗ୍, ନୂଆ ଫ୍ରେଶ୍ ଏପିସୋଡ଼। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।